젖은 걸까? 따뜻한 모닝커피의 향기가
ଏଟା ନା ସନ୍ଧ୍ୟାର ନା କେତେ ବାଜିଛେ? 5 ବାଜିକିନା 20 ମିନିଟ୍ ହେଇଛେ। ତ ମୁଇଁ ନା ଭେଣ୍ଡିକେ କାଟିକିନା ନା ଏଟାକେ ଶୁଖେଇ ଦେଇଛେଁ ଟିକେ। ତାପରେ କାଟିକି ରଖିଦେମି ଆଉ ତଲକେ ଆମ ନିନିକେ ବୁଲାବାର୍ ଲାଗି ନେମି। ଆସ୍ଲା ପରେ ଏଟାକେ କାଟିକିନା ସନ୍ଧ୍ୟାରେ ଭଜା କରିଦେମି। ଡାଲି ଅଛେ, ବାସ୍ ଡିନର୍ ହେଇଯିବା ମୋର୍। ଆଜି ନା 3-4 ଦିନ ପରେ ନା ଖରା କରିଛେ, ନହେଲେ ଏକଦମ ସେ ନା ଡେଲି ବର୍ଷା ହଉଥିଲା। ଜଗଦଲପୁରରେ ବହୁତ ବର୍ଷା ହେସି, ଛତିଶଗଡ଼ ଇନ ଆମେ ରହେସୁଁ। ତ ଆଜି ଟିକେ ଟିକେ ହାଲକା ହାଲକା ଖରା କରୁଛେ, ଭଲ୍ ଲାଗୁଛେ। ଡେଲି ଡେଲି ବର୍ଷା ହେଲେ ବି ନା ବିରକ୍ତି ଲାଗ୍ସି, ଦିନେ ଦିନେ ଖରା ହେଲେ ଭଲ୍ ଲାଗ୍ସି। ପାଠ ଟିକେ ପଢ଼ କହେଲାକେ ଦେଖ ନାଟକ। କହେଲା କଲର୍ କରମି, କଲର୍ ବାହାର କରାଲା ଏଟା ସବୁ। ଆଉ ଏଟା ତା ଷ୍ଟଡି ଟେବୁଲ୍ ଆଏ, କପି ଆନଲା, ଆଉ କଲର୍ ୱଲର୍ କିଛି ନାଇଁ। श्रेया, पढ़ाई करेगी?
नहीं।
फिर क्या करेगी? देखो, पढ़ाई करके बोर हो जाती है। ଆଜିକାଲି ଛୁଆମାନଙ୍କର କଥା ଦେଖ। कौन से क्लास में पढ़ाई करती हो तुम?
KG1।
KG 1 ଯାଏସି, 3.5 ସାଲର ହଉଛେ। ଏବେ ଆମେ ତାକେ ନା ଟକଲି କରିଦେଲୁ, ନହେଲେ ତାର ବାଲ୍ ନା ଏତେ ଲମ୍ବା ଲମ୍ବା ହେଇକି, ମାନେ ଇ ଲେନ୍ଥର ହେଇକି ନା ବହୁତ ସୁନ୍ଦର ଥିଲା। ତ ମୁଇଁ ବେଟା, कलर करोगी? मैं ड्राइंग बना दूँ?
ठीक है।
ତାକେ ଟିକେ ପଢ଼ାସି, ତାପରେ ତଲକେ ନେଇକିନା ଯିମି। ସନ୍ଧ୍ୟାରେ ଟିକେ ଖେଲିକିନା ଆସ୍ବା, ତାପରେ ଆପଣମାନଙ୍କର ସାଙ୍ଗେ କଥା ହେମି। ବାଏ କର। ସମ୍ବଲପୁରୀ ଶିଖଉଛେ ଯେ ଶିଖବାର୍ ନାଇଁ ଛୁଆଟା, ସେ ହିନ୍ଦୀ ଶିଖିଗଲାନ, ହିନ୍ଦୀ ହିଁ କଥା ହଉଛେ। ହାଇ ଗାଇଜ୍, ଗୁଡ୍ ଇଭିନିଂ। ଏବେ ନା ଟାଇମ୍ ହଉଛେ 7:30, ଆଉ ମୁଇଁ ନା ଏବେ ବସିଛେଁ, ଆଉ ମୋର୍ ଝିଅ ଯାଇଛେ ତଲକେ ଖେଲବାର୍ ଲାଗି ତାର୍ ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ତ ମୁଇଁ ନାଇଁ ଗଲି ନା, ମତେ ଆଲସ ଆସ୍ଲା। ମୁଇଁ କହିଲି ତୁଇ ଯା। ଫିର୍ ସେ ପଡ଼ି ପୁଡ଼ା ଯାଏସି କହିକିନା ମତେ ଡର୍ ଲାଗ୍ସି, ଏତେ ଜୋରେ ଭାଗ୍ସି। ଆମେ ସୋସାଇଟିରେ ରହେସୁଁ, 20-25ଟା ତାର୍ ସାଇଜ୍ର ଛୁଆମାନେ ଅଛନ୍। ହାଲାକି ବହୁତ ଛୁଆ ତ ଏବେ ପଲେଇଛନ୍, ସମର୍ ଭେକେସନ୍ ଚାଲିଛେ ନା, ତ ଆସ୍ବେ ଧୀରେ ଧୀରେ କିନା। ତ 8-10ଟା ଛୁଆ ଏବେ ଅଛନ୍, ତାଙ୍କର୍ ସାଙ୍ଗେ ଖେଲବାର୍ ଲାଗି ଯାଇଛେ। ମୁଇଁ କହିଲି ଯା, ମତେ ଆଲସ ଆସ୍ଲା। ମୁଇଁ କହିଲି ଆଜି ମୁଇଁ ଘରେ ରହେସି, ତତେ ପରେ ନେବାର୍ ଲାଗି ଯିମି। ତ ସେ ଆମର୍ ସାମ୍ନାରେ ଦୁଇଟା ଛୁଆ ରହେସନ୍, ତ ତାଙ୍କର୍ ସାଙ୍ଗେ ଯାଇଛେ। ଆଉ ଆପଣମାନେ ବତାବେ, ମୁଇଁ ନା ହିନ୍ଦୀରେ ଭିଡ଼ିଓ କରୁଥିଲି। ଭେଣ୍ଡି ଭଜାକେ ନା ଟେଷ୍ଟି ବନାବାର୍ ଲାଗି ସିକ୍ରେଟ୍ ରେସିପି ଗୁଟେ ହଉଛେ ଏଟା। କିଛି ନାଇଁ, ବସ୍ ନମକ ହଲ୍ଦି ଡାଲ ନା, ଇଏ ମ୍ୟାଗି ମସଲାର ଏଇ ପାଉଚ୍ ଗୁଟେ ଡାଲି ଦିଅ, ଏତେ ଟେଷ୍ଟି ଲାଗ୍ସି ଭେଣ୍ଡି ଭଜା। କେବେ ଟ୍ରାଏ କରବେ, ବହୁତ ଟେଷ୍ଟି ଲାଗ୍ସି। ମୁଇଁ ଏବେ ଖୁଦ୍ ଡାଲମି ଗୁଟେ। ହଁ, ମିଲୁଛେ ଆପଣମାନଙ୍କ ସାଙ୍ଗେ ଆଉ। ଭିଡ଼ିଓ ବନଉଛେ କି ହେଥିର୍ ଲାଗି। ହଁ, ମୁଇଁ ଶାଢ଼ୀ ଦୁକାନ ଟିକେ ଯିମି ତାହେଲେ। ଚଲ। ସେ ଟାଇମ୍ ପାସ୍ କରବାର୍ ଚକ୍କରେ ଆମର୍ ଟାଇମ୍ ୱେଷ୍ଟ ହଉଛେ ଯେ। ये ले लो। ନା ଯାଇଥିଲି ମାର୍କେଟ, ଏଇଟା ଗୋଟେ ଆନଲି, ଆମ ନିନିର ଫେଭରେଟ୍ ମିକ୍ସଚର୍। ଏଟା ମେହେନ୍ଦି ଆନଲି, ନୁପୁର ମେହେନ୍ଦି ମୁଇଁ ଲଗାସି ବାଲେ। ଆଉ ଏଟା ଗୋଟେ କଲର୍ ଆଣିଛେ, ବାଇଚାନ୍ସ ମୋର୍ ଦିଅରର ଏଙ୍ଗେଜମେଣ୍ଟ ଅଛି ତ କେବେ ଲଗାମି କହିକିନା। ଏଟା ନା ଚା, ମେହେନ୍ଦି ଲାଗି ମୁଇଁ ଦୁଲୁଛେଁ ତ ଚା ପାନିରେ କଲେ ନା ଭଲ୍ କଲର୍ ଆଇସି ଲାଲି ଚା ପାନିରେ। ତ ଚା ବନଉଛେଁ ଏଟା।
ଇନୁ ନା ଚାକେ ଡାଲିକିନା ଏନ୍ତା ଧୀରେ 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 ନା ଗୋଟେ ନା ପତଲା ଘୋଲ ବନେଇନେମା, ଯେନ୍ତା ବନାସୁଁ। ଆଉ କଫି ବି ୟୁଜ୍ କରସନ୍, ଲେକିନ୍ ମୁଇଁ କଫି ୟୁଜ୍ ନାଇଁ କରେ, ମତେ ଚାରେ ହିଁ ଠିକ୍ ରେଜଲ୍ଟ ମିଲିଯାଏସି। ବାସ୍ ଏଟାକେ ସକାଲେ ନା ୟୁଜ୍ କଲା ବେଲେ ଟିକେ କୋକୋନଟ୍ ଅଏଲ୍ ମିଶେଇଦେମି, ତାକି ନା ବାଲ୍ ନା ଡ୍ରାଏ ନାଇଁ ହେବା। ପୁରା ଏକ୍ଜାକ୍ଟ ଯେତେ ବନେଇଥିଲି ନା, ଗୋଟେ କପ୍ ଗୋଟେ ଗ୍ଲାସ୍ ପାନିରେ ପୁରା କରେକ୍ଟ ହେଲା। ଏଇଟା ସକାଲୁ ମସ୍ତ ଫୁଲିଯିବା। ଆଉ ଡିନର୍ କର୍ମୁ। ଏବେ ଦୁଧ ବାଲା ଭୈୟା ଦୁଧ ଦେଲେ, ବଏଲ୍ କରିଦେଲି। ହଉ ଗାଇସ୍, ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା। ଯଦି ଭଲ ଲାଗବା ତ ଭିଡ଼ିଓକେ ଲାଇକ୍ କରିବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। Okay, bye.